ଭୁବନେଶ୍ୱରରେ ଅଣାୟତ୍ତ କରୋନା। ବସ୍ତି, କଲୋନୀ, ସରକାରୀ ଅଫିସ ସବୁଠି ମାଡ଼ି ମାଡ଼ି ଚାଲିଛି ଏହି ମହାମାରୀ। ପ୍ରତ୍ୟେକ ଦିନ 100ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିଛିଦିନ ହେଲା ଗଞ୍ଜାମ ସହ ଭୁବନେଶ୍ୱରର ସଂଖ୍ୟା ମଧ୍ୟ ସମାନ ହୋଇ ଚାଲିଛି। ତେବେ ଭୁବନେଶ୍ୱରରେ ରୋଗୀ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ହେଉଛି ଏହାର ଘନତ୍ୱ ଅଧିକ। ବଡ଼ ବଡ଼ ହସ୍ପିଟାଲ ଥିବାରୁ ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାରୁ ରୋଗୀ ଆସୁଛନ୍ତି। ଏଥିସହିତ ଟେଷ୍ଟିଂ ବି ଅଧିକ ପରିମାଣରେ ହେଉଛି। ତେଣୁ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
କରୋନା କବଳରେ ରାଜଧାନୀ। ଗତ କିଛି ଦିନ ହେଲା ହାରାହାରି 100ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି ଭୁବନେଶ୍ୱରରେ ବଡ଼ ବଡ଼ ହସ୍ପିଟାଲ ରହିଛି। ଚିକିତ୍ସା ପାଇଁ ବାହାର ଜିଲ୍ଲା ଏବଂ ରାଜ୍ୟରୁ ଅନେକ ଲୋକ ଏଠାକୁ ଆସୁଛନ୍ତି। ଯେହେତୁ ହସ୍ପିଟାଲରେ ଆଡମିଟ୍ ପୂର୍ବରୁ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ରିପୋର୍ଟ ପଜିଟିଭ୍ ଆସିଲେ ରୋଗୀ ଖୋର୍ଦ୍ଧା, ଭୁବନେଶ୍ୱର ଗଣାଯାଉଛି। ତାଛଡ଼ା ଭୁବନେଶ୍ୱର ଏକ ମେଗା ସିଟି। ଗଞ୍ଜାମ ତୁଳନାରେ ଏଠାରେ ଲୋକ ସଂଖ୍ୟା ଅଧିକ। ବିଗତ ଦିନ ଅପେକ୍ଷା ଏବେ ଟେଷ୍ଟିଂ ମଧ୍ୟ ଅଧିକ ହେଉଛି। ଅଧିକ ଟେଷ୍ଟିଂ ପାଇଁ ଅଧିକ ପଜିଟିଭ୍ ଆସୁଛି। ଯଦି ଆମେ ସବୁ ରାଜ୍ୟର ଡାଟା ଦେଖିବା, ତେବେ ସବୁ ରାଜ୍ୟର ରାଜଧାନୀରେ ସମାନ ଚିତ୍ର।
ଖୋର୍ଦ୍ଧା ଆଣ୍ଡ ଭୁବନେଶ୍ୱର ଏରିଆରେ ଯେତିକି ପଜିଟିଭ ଲୋକ ରହୁଛନ୍ତି, ତାଙ୍କର ଆମେ 100% କଣ୍ଟାକ୍ଟ ଟ୍ରେସିଂ କରିକରି ଆଉ ତାଙ୍କର ହିସାବରେ ହିଁ ଆମେ ଡେଟା ଏଠି ଶୋ କରୁଛୁ। So there is no reason of worry. ଏଟା ଡେଟା ମିସମ୍ୟାଚ୍ ନାହିଁ। It is because of a condition, it is because of a situation that lot of people from other state and other districts are coming here to get treatment.
Ganjam ଯେଉଁଟା ଆମର ଥିଲା, କହୁଥିଲା କରୋନାର ଗଡ଼, ଗଞ୍ଜାମରେ କଣ୍ଟ୍ରୋଲ ହେଇଗଲା ଆଉ ଭୁବନେଶ୍ୱର ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର ବଢ଼ିବାର ଦୁଇଟା କାରଣ ହେଲା, ଭୁବନେଶ୍ୱରରେ ଟେଷ୍ଟ ସଂଖ୍ୟା ବହୁତ ବେଶୀ, ପ୍ଲସ୍ ଭୁବନେଶ୍ୱର ଲୋକ ସଂଖ୍ୟା ବହୁତ ବେଶୀ, ଆଉ ଭୁବନେଶ୍ୱର ଲୋକଙ୍କର ମୁଭମେଣ୍ଟ ବହୁତ ବେଶୀ। କାରଣ ସବୁ କ୍ୟାପିଟାଲ ସିଟିରେ ଆପଣ ବମ୍ବେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଚେନ୍ନାଇ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, କୌଣସି ପ୍ରଦେଶକୁ ପଳାନ୍ତୁ, ତାଙ୍କର ଯେଉଁ ଆମର ରାଜଧାନୀରେ ବେଶୀ ହେଉଛି। ତେଣୁ ରାଜଧାନୀରେ ଲୋକ ସଂଖ୍ୟା ବେଶୀ, ମୁଭମେଣ୍ଟ ବେଶୀ, ଫ୍ୟାସିଲିଟି ବେଶୀ, ବେଡ଼୍ ବେଶୀ ଆଉ ଟେଷ୍ଟ ବେଶୀ।
ତେବେ ସଂକ୍ରମଣ ବଢ଼ୁଥିବାରୁ ରାଜଧାନୀରେ ଟେଷ୍ଟିଂ ଅଧିକ କରାଯାଉଛି। ରାଜଧାନୀର 9ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଛି। Shahidnagar, Shailashree Vihar, unit 3, unit 4, unit 8, unit 9, Pokhariput, Patia, ଡୁମଡୁମାରେ ଥିବା ସରକାରୀ ଚିକିତ୍ସାଳୟରେ ଟେଷ୍ଟିଂ କରାଯାଉଛି। ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଟେଷ୍ଟ କରାଯାଉଛି। 1 ଘଣ୍ଟା ମଧ୍ୟରେ ରିପୋର୍ଟ ମଧ୍ୟ ଦିଆଯାଉଛି। ବିଶେଷ କରି ବାହାର ରାଜ୍ୟ ଫେରନ୍ତା, ବାହାର ଜିଲ୍ଲାରୁ ଆସି କାମ କରୁଥିବା ଲୋକ, ବସ୍ତି ଲୋକମାନଙ୍କୁ ଦିଆଯାଉଛି ଗୁରୁତ୍ୱ।
ବର୍ତ୍ତମାନ ଯେଉଁମାନେ ରାଜ୍ୟ ବାହାରୁ କି ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆଗ ପ୍ରୋଭିଜନ୍ ଦିଆହେଉଛି। ଆଉ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋଭିଜନ୍ ଦିଆହେଉଛି, ମାନେ ଆଗ ଟେଷ୍ଟ କରିବା ପାଇଁ। ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେତେରୁ ଯେତେ ଆଣ୍ଟିଜେନ୍ କି ଟେଷ୍ଟ ଯାହା ବି ହେଉ, ଆମେ ଟେଷ୍ଟ ଯେମିତି ଅତିରୁ ଅତି ଶୀଘ୍ର କରିପାରିବୁ।
10 ତାରିଖ ସୁଦ୍ଧା ଭୁବନେଶ୍ୱରରେ 4962 କେସ୍ ସାମ୍ନାକୁ ଆସିଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 1367। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।